ରାଜ୍ୟରେ ଅଯୋଗ୍ୟଙ୍କୁ ମିଳୁଛି ଭତ୍ତା, ହେଲେ ଯୋଗ୍ୟଙ୍କୁ ନାହିଁ। ନିୟମ ଅନୁସାରେ 60 ବର୍ଷ ବୟସ ହେଲେ ବରିଷ୍ଠ ନାଗରିକ ଭାବରେ ବିବେଚନା କରି ବୃଦ୍ଧ ବୃଦ୍ଧାଙ୍କୁ ମାସିକ ଭତ୍ତା ଯୋଜନାରେ ସାମିଲ କରାଯାଇଥାଏ। ହେଲେ 6 ମାସ ଅତିକ୍ରମ କରିବା ପରେ ମଧ୍ୟ ବିଧବା ଭତ୍ତାଟିଏ ହୋଇପାରୁନାହିଁ। 6 ମାସ ହେଲା ପଞ୍ଚାୟତ, ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ଏହି ମହିଳା। ତଥାପି କେହି ତାଙ୍କ ଗୁହାରି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଭତ୍ତା ପାଇଁ ବ୍ଲକକୁ ଗଲାବେଳକୁ 6 ମାସ ହେଲା ଯେ ଭତ୍ତା ପକେଇଛି ତ ମୋ ସ୍ୱାମୀ ନାହିଁ। ଆଉ ଗଲାବେଳକୁ ମୋତେ କହୁଛନ୍ତି ଯେ ଭତ୍ତା ଏଇନା ହେବନି, ଆଉ ବର୍ଷେ ପରେ ହେବ, ଆଉ ତୁମେ ପଳାଅ ଯାଅ। ଆଉ ମୁଁ ଭଟକି ଭଟକି ହା ହେଇପାରିଛି। ମୁଁ ଚାରିଟା ଛୁଆ, ଗୋଟେ ଛୁଆ ମୁଁ ପାଗଲି ସାର୍, ଆଉ ଗୋଟେ ଝିଅଟା, ଆଉ ବଡ଼ ତ ଛୋଟ, ଦୁଇଟା ଝିଅ ଦୁଇଟା ପୁଅ, ସେମାନେ ଛୋଟ ଛୋଟ ଅଛନ୍ତି। ଆଉ ଗଲାବେଳକୁ ମୋତେ ଏମିତି କହୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗାଁର ମାନି ଚୌଧୁରୀ, ବୟସ 40 ବର୍ଷ। ଗତ 6 ମାସ ହେଲା ସେ ବିଧବା ହେବା ପରେ ଚାରି ପିଲାଙ୍କୁ ନେଇ ଏକା ହୋଇପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ଭତ୍ତା ଯୋଜନାରେ ତାଙ୍କୁ ସାମିଲ କରାଯାଇଥିଲେ ବାକି ଜୀବନଟା ଟିକିଏ ଶାନ୍ତିରେ କଟିପାରନ୍ତା ବୋଲି ସେ ପ୍ରକାଶ କରିଛନ୍ତି।
ତ ଆପଣ ଯାଇଥିଲେ, ବିଡ଼ିଓଙ୍କ ପାଖକୁ ଯାଇଥିଲେ?
ହଁ, ମୁଁ ଯାଇଥିଲି। ସେମାନେ କହିଲେ ଯେ ନା, ଏ ଭତ୍ତା ବର୍ଷେ ପରେ ଆସିବ। ଆଉ କହିଲେ କି ଆଉ କାଗଜ ପଠେଇନେ ସବୁ ତ ଯିବା ଆସିବା ଅଛି ସାର୍, ଏ କାଗଜ ଗୁଡ଼ା କାହିଁକି ଆପଣ ପଠେଇ ନାହାନ୍ତି? ସ୍କୁଲ ପଇସା ଆସିଛି, ସରକାର ଚାଉଳ ଫ୍ରି ଚାଉଳ ଦଉଛି।
ତ ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି?
ହଁ, ସ୍ୱାମୀ ପାଇଛନ୍ତି, ହଁ।
ହଁ, ଆପଣ ସ୍ୱାମୀ ପାଇଛନ୍ତି ଯେ ଭତ୍ତାଟା ଆପଣଙ୍କୁ ଏଯାଏଁ ଦୀର୍ଘ କେତେ ଦିନ ଖଣ୍ଡେ ହେଲାଣି ଭତ୍ତା ପାଇନାହାନ୍ତି ଆପଣ?
ଭତ୍ତା 6 ମାସ ହେଲା ଯେ ମୁଁ ପକେଇଛି, କିନ୍ତୁ ଘଟକି ଘଟକି ସେମାନେ ତିନି ଚାରି ଥର ମୁଁ ବ୍ଲକକୁ ଗଲି, ସେମାନେ କହିଲେ ଯେ ବର୍ଷେ ପରେ। ମୁଁ ଆରୁ କହିଲି, ସାର୍, ଏ ଭତ୍ତା ତ ବର୍ଷେ ହେବନି, ଏଇଟା ବିଧବା ଭତ୍ତା ନା, ଅଲଗା ଭତ୍ତା ବର୍ଷେ ହେଇପାରିଲେ।
ସରକାରଙ୍କ ତରଫରୁ 35 କେଜି ଚାଉଳ ଯାହା ଦିଅନ୍ତି, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ ଟିକିଏ ଔଷଧପତ୍ର କିଣିବା ପାଇଁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ପାଖରେ ପାଗେଳି ଝିଅଟିଏ, ଯାହାଫଳରେ ଭାରି କଷ୍ଟରେ ଜୀବନ ଅତିବାହିତ କରିବାକୁ ପଡ଼ୁଛି ମାନିଙ୍କୁ।
ଅଛନ୍ତି ଆଉ କିନ୍ତୁ ମୋ ଭତ୍ତା କାହିଁ କରିଦେଉନାହାନ୍ତି? ସେତେବେଳେ ତ ଭୋଟ ଦିଅ ଭୋଟ ଦିଅ କହିଛନ୍ତି। ଆମେ ତାଙ୍କକୁ ଆମେ ଜିତେଇବା, ସେମାନେ ଯଦି ଆମର ମୁହଁକୁ ଚାହିଁବେନି, ସେମାନେ ଆମକୁ ଆମେ ତାଙ୍କୁ କିସ ନିଘା କରିବା? ଆମ ଦିକେ ସେମାନେ ଅଛନ୍ତି।
ସ୍ୱାମୀ ପରପାରିକୁ ଯିବା ପରଠାରୁ, ଅର୍ଥାତ୍ ଗତ 6 ମାସ ହେଲା ବିଭିନ୍ନ ସମୟରେ ସାରସକଣା ବ୍ଲକ ତ ଆଉ କେତେବେଳେ ପୋଖରିଆ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ଏ ମହିଳା। ତାହା ମଧ୍ୟ 6 ମାସ ବିତିଗଲାଣି, ସେଠାରୁ କିଛି ଉତ୍ତର ଆସିନାହିଁ। ଏବେ ଆଉ କାହାକୁ ଗୁହାରି କରିବେ ବୋଲି ପ୍ରଶ୍ନ କରିବା ସହ ନିଜ ଭାଗ୍ୟକୁ କେବଳ ନିନ୍ଦିଛନ୍ତି ମାନି।
ହେଲା ଯେ ସ୍ୱାମୀ ନାନୀ ମରିଯାଇଛନ୍ତି, ଆଉ କିନ୍ତୁ ବ୍ଲକକୁ ଦୌଡ଼ି ଦୌଡ଼ି ମୁଁ ଥକିଗଲିଣି, ତଥାପି ମୋତେ ଭତ୍ତାଟା ମିଳୁନା। ମୁଁ ଚାରିଟା ଛୁଆ କେମିତି କରିବି? ଆଉ ମୋତେ କି
ମାନେ ଆପଣଙ୍କୁ ଭତ୍ତାଟା ଯୋଗାଇ ଦେଲେ।
ହଁ, ମୋତେ ଭତ୍ତା ଟିକେ ଯୋଗାଇ ଦେ, ମୁଁ ଛୁଆମାନଙ୍କୁ ପୋଷିବି କେମିତି? ଛୁଆମାନେ ଛୋଟ ଛୋଟ।
ତାଙ୍କଠାରୁ ପରେ ଆପ୍ଲାଏ କରିଥିବା ଲୋକମାନେ ମାସକୁ ମାସ ଭତ୍ତା ଉଠାଉଥିବା ବେଳେ ଅସହାୟ ଭାବେ କଷ୍ଟରେ ଜୀବନ ବିତାଉଥିବା ମାନିଙ୍କୁ ଭତ୍ତା ନ ମିଳିବା ଅନେକଙ୍କୁ ବିସ୍ମିତ କରିଛି।
କହିଗଲେ ଆଜ୍ଞା, ତାଙ୍କର ଚାରି ଖଣ୍ଡ ପିଲା। ତେଣୁ ବର୍ତ୍ତମାନ ସ୍ୱାମୀ ପ୍ରାୟ 6 ମାସ ହେଲାଣି ଡେଥ୍ କରିଗଲେଣି। ଯଦି ତାଙ୍କର ଭତ୍ତାଟା ହେଇଥାନ୍ତା, ତେବେ ସେ କଷ୍ଟେ ମଷ୍ଟେ କ'ଣ ଗୁଜୁରାଣ ମେଣ୍ଟେଇଥାନ୍ତେ ବା ଯାହା ହଉ କିଛି କରିପାରିବେ। ତା ସହିତ ତାଙ୍କର ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ପିଲା ମଧ୍ୟ ଅଛନ୍ତି, ସିଏ ଭତ୍ତା ପାଉଛନ୍ତି, କିନ୍ତୁ ତାଙ୍କର ମାଆଙ୍କର ଭତ୍ତାଟା ହେଇପାରିନି। ଯେତେ ଶୀଘ୍ର ଭତ୍ତାଟା ତାକୁ ଦିଆଗଲେ ସେ ବିଶେଷ ଉପକୃତ ହୁଅନ୍ତେ ଆଉ।
ଅନ୍ତତଃ ପକ୍ଷେ ଚାରୋଟି ପିଲାଙ୍କୁ ଗଣ୍ଡେ ଦାନା ଦେବା ପାଇଁ ସରକାରଙ୍କ ନିକଟରେ ଗୁହାରି ଶୁଣି ଭତ୍ତାଟିଏ ବ୍ୟବସ୍ଥା କରିବା ପାଇଁ ସେ ନେହୁରା ହୋଇଛନ୍ତି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।